ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2024 ନନ୍ଦାହାଣ୍ଡି ବ୍ଲକ ଧଣ୍ଡରାସ୍ଥିତ ଶୈବପୀଠରୁ ଶୁଭାରମ୍ଭ କରାଯାଇଛି। ସଭାପତି ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଡିସେମ୍ବର 6ରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତକାଲି ନନ୍ଦାହାଣ୍ଡି ବ୍ଲକରୁ ଆରମ୍ଭ କରାଯାଇଥିବା ଏହି କାର୍ଯ୍ୟକ୍ରମ ସମସ୍ତ ବ୍ଲକରେ କରାଯିବ। ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ବାଜା ସହ ଆଦିବାସୀ ନାଚ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଇଛି। ଏହି ମଣ୍ଡେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହୋଇଆସୁଛି, ତେଣୁ ପ୍ରଶାସନ ତରଫରୁ ଏହାର ଆୟୋଜନ କରାଯାଇଛି। ଜିଲ୍ଲାର ଶିକ୍ଷା ସଂସ୍କୃତିକୁ ବଜାୟ ରଖିବାକୁ ଅତିଥିମାନେ କହିଥିଲେ। ଜିଲ୍ଲାର କଳା ସଂସ୍କୃତିକୁ କିପରି ଆଗେଇ ନେଇ ହେବ, ସେଥିପାଇଁ ମଣ୍ଡେଇ ଶୁଭାରମ୍ଭ ହୋଇଛି ବୋଲି ଅତିଥିମାନେ କହିଛନ୍ତି। ବ୍ଲକର ତଥା ଜିଲ୍ଲାର ମହିଳା, ପୁରୁଷ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ମଣ୍ଡେଇ ନବରଙ୍ଗପୁର 2024 ନନ୍ଦାହାଣ୍ଡି ବ୍ଲକର ଧଣ୍ଡରାସ୍ଥିତ ମା ଡଙ୍ଗରଦେଇଙ୍କର ପୀଠ ତଥା ଝାଡ଼େଶ୍ୱର ପ୍ରଭୁଙ୍କର ପୀଠରୁ ଆଜି ଶୁଭାରମ୍ଭ ହେଇଛି। ଆଜି ଦେଖିଥିବେ, ହଜାର ହଜାର ଲୋକ ନବରଙ୍ଗପୁର ଜିଲ୍ଲା ସାରାରୁ ସମସ୍ତଙ୍କ ପ୍ରତିନିଧି ସହିତ ସ୍ଥାନୀୟ ସମସ୍ତ ନାଚ ଗୀତ ସହିତ ଆମେ ଆସିଲେ। ଆସନ୍ତା ଡିସେମ୍ବର ମାସ 6, 7, 8 ମଣ୍ଡେଇ ହେବ ଏବଂ 9, 10 ପଲ୍ଲିଶ୍ରୀ ମେଳା ହେବ।
ସରକାରଙ୍କ ତରଫରୁ ଏହି ମଣ୍ଡେଇ କାର୍ଯ୍ୟକ୍ରମ 2002 ମସିହାରୁ ଆରମ୍ଭ କରାଯାଇଥିଲା। ଢେମସା ନାଚ, ଆଦିବାସୀ ନାଚ, ଜିଲ୍ଲାର ସଂସ୍କୃତି ପରମ୍ପରା ଅନୁସାରେ ଏକ ବିଶାଳ ରାଲି ସହ ମଶାଲ ଧରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ଯେଉଁ ନନ୍ଦାହାଣ୍ଡି ବ୍ଲକର ଧଣ୍ଡରା ମନ୍ଦିର ଠାରୁ ଆଜି ଆରମ୍ଭ ହେଇଛି। ଏଥିପାଇଁ ଯେଉଁ ଆମର ପାଖାପାଖି ଯେଉଁ ତିନିଟା ବ୍ଲକ ଅଛନ୍ତି, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଆଉ ନବରଙ୍ଗପୁର ବ୍ଲକ, ତାଙ୍କର ମିଳିତ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଇଛି। ଆଜିଠୁ ଆଗାମୀ 15 ଦିନ ପର୍ଯ୍ୟନ୍ତ 6, 7, 8, 9, 10 ଯେତେବେଳେ ଜିଲ୍ଲାସ୍ତରୀୟ ମହୋତ୍ସବ ନବରଙ୍ଗପୁରରେ ଅନୁଷ୍ଠିତ ହେବ, ସବୁ ଜିଲ୍ଲାରେ ବହୁତ ପ୍ରକାରର କମ୍ପିଟିସନ୍ସ ଅର୍ଗାନାଇଜ କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯିବ ଏବଂ ତା ଦ୍ୱାରା ଯେଉଁ ଜିଲ୍ଲାର ଜନଜାତିମାନଙ୍କର ଯେଉଁ ଟ୍ରାଇବାଲ ପ୍ରତିଭା ସବୁ, ଲୁକାୟିତ ପ୍ରତିଭା ସବୁ ଅଛି, ତାକି ସେଟାର ଯେମିତି ଅନ୍ୱେଷଣ କରାଯାଇପାରିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।